ବିଗୁଡ଼ୁଥିବା ଛବି ସୁଧାରିବାକୁ ନବୀନ ସରକାରର ପ୍ରୟାସ। ତିନି ତିନି ଥରର ଆକ୍ରମଣ ପରେ ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ପୋଲିସ ଡିଜି ଆଜି ଏହି ସୂଚନା ଦେଇଛନ୍ତି। ଏପଟେ କାଶୀପୁର ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଯାଇଥିବା ବେଳେ ପୋଲିସ ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ସେପଟେ ଅଭିଯୁକ୍ତ ସୁମନ୍ତ ନାୟକ ସହିତ ବିଜେଡି ନେତାଙ୍କ ଭିଡିଓ ଏବଂ ଫଟୋ ସାମ୍ନାକୁ ଆସିବା ପରେ ଖାରବେଳ ପୁଣି ଥରେ ବିଜେଡିକୁ ଟାର୍ଗେଟ କରିଛନ୍ତି। ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କୁ କାଶୀପୁରରେ ଆକ୍ରମଣ। ଗତ 24 ତାରିଖର ଏହି ଆକ୍ରମଣ ପୂର୍ବରୁ କେନ୍ଦ୍ରାପଡ଼ାର ଆଳି ଏବଂ ବାଲେଶ୍ୱର ଖଇରାରେ ଆକ୍ରମଣର ଶିକାର ହୋଇଥିଲେ ଖାରବେଳ। ତିନି ତିନି ଥର ଆକ୍ରମଣ ପରେ ଚେତିଲା ପୋଲିସ। ଭବିଷ୍ୟତରେ ଖାରବେଳ ଯେଉଁଠି ସଭା ସମିତି କରିବେ, ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇଦେବ। ଏନେଇ ପୋଲିସ ଡିଜି ସବୁ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ସେପଟେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ କାଶୀପୁରକୁ ଯାଇଛି। ଏଣେ ପୋଲିସ ଅଭିଯୁକ୍ତ ସୁମନ୍ତ ନାୟକଙ୍କୁ 3 ଦିନ ରିମାଣ୍ଡରେ ନେଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ପି ଗୋବିନ୍ଦ ରାଓଙ୍କୁ ମଧ୍ୟ ଗିରଫ କରିଛି।
ସମ୍ପୃକ୍ତ ବ୍ୟକ୍ତି କାହିଁକି କଲେ, ମାନେ ସେଥିରେ ତାଙ୍କୁ ଅନ୍ୟ କିଏ କିଛି ଲୋକ ତାଙ୍କୁ ପ୍ରାୟୋଜିତ କରିଥିଲା କି ଏବଂ ସେ କରିଛି କ'ଣ ପାଇଁ, whether it is individual activity or any group activity, that is the more important thing.
ଏ ଭିଡିଓକୁ ଭଲ ଭାବେ ଦେଖନ୍ତୁ। ଗତବର୍ଷ କାଶୀପୁରରେ ଏକ ସରକାରୀ କାର୍ଯ୍ୟକ୍ରମରେ ବିଜେଡି ସାଂସଦ ଝିନ୍ନ ହିକକାଙ୍କ ସହିତ କେମିତି ଏକାଠି ଡ୍ୟାନ୍ସ କରୁଛନ୍ତି ଅଭିଯୁକ୍ତ ସୁମନ୍ତ। ସେହିପରି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫଟୋରେ ବିଜେଡି ସାଂସଦ ଏନ୍ ଭାସ୍କର ରାଓ ଏବଂ ବିଜେଡିର ଅନ୍ୟ ନେତାଙ୍କ ଗହଣରେ ସୁମନ୍ତ ଥିବାର ଖାରବେଳ ଅଭିଯୋଗ କରିଛନ୍ତି। ଏପରିକି ଖାରବେଳ ଦେଇଥିବା ଏତଲାରେ ବିଜେଡିର ନାଁ ନାହିଁ ବୋଲି କହିବା ପରେ ଆଜି ଖାରବେଳ ପୁଣି କହିଛନ୍ତି, ତାଙ୍କୁ ଆକ୍ରମଣ କରିଥିବା ଯୁବକମାନେ ବିଜେଡିର।
ଦଳର ନାଁ ସବୁ କ'ଣ କେଉଁଠି ଲେଖାଯାଏ ଯେ ଅମୁକ ଦଳର ଅମୁକ କର୍ମୀ, ଏଇ କଥା କେଉଁଠି ଲେଖାଯାଏ? ସେଇ ଯେଉଁ ଲୋକ ଯିଏ ମୋତେ ମାରିଛି, ସେସବୁ କେମିତି ବିଜେଡ଼ି ଲୋକଙ୍କ ସାଙ୍ଗରେ ମିଟିଂରେ ଠିଆ ହେଇଛି, ତାଙ୍କ ସାଙ୍ଗରେ ବସିଛି, ସେ ଫଟୋ ତ ସବୁ ସେମାନେ ବାହାର କରୁଛନ୍ତି। ୟା ଅପେକ୍ଷା ଆଉ ବଡ଼ ପ୍ରମାଣ କ'ଣ ହେଇପାରେ?
ସେପଟେ ଖାରବେଳଙ୍କୁ ଆକ୍ରମଣ ସମ୍ପର୍କିତ ଖବର ପ୍ରସାରଣ ନେଇ ଭାସ୍କର ରାଓ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଖୋଲାଖୋଲି ଧମକ ଘଟଣାକୁ ନିନ୍ଦା କରିଛନ୍ତି ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ରାଜ୍ୟରେ ଏବେ ରାଜନୈତିକ ହିଂସା ଏବଂ ଅସହିଷ୍ଣୁତା ବଢ଼ି ଚାଲିଥିବା ବିରୋଧୀ ଅଭିଯୋଗ କରିଥିବା ବେଳେ ବିଜେଡି କହିଛି, ଦଳ ହିଂସା ଉପରେ ବିଶ୍ୱାସ କରେ ନାହିଁ।
ସରକାରଙ୍କର ଯେଉଁ ଆଭିମୁଖ୍ୟ, ସେଇଟା ସାଂସଦଙ୍କ ମୁହଁରେ ପ୍ରକାଶିତ ହେଇଛି। ଗଣତନ୍ତ୍ର କଣ୍ଠରୋଧ ଯିଏ କରିଛି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯିଏ ଯେତେବେଳେ ଚେଷ୍ଟା କରିଛି, ତାର ପତନ ହେଇଛି। ଏବଂ ଆଜି ଏଇ ଯେଉଁ ପ୍ରକାର ଆକ୍ରମଣ ଚାଲିଛି ଗଣମାଧ୍ୟମ ଉପରେ ଏବଂ ସେଇଟାକୁ ଲୋକେ ବରଦାସ୍ତ କରିବେନି।
ଗୋଟେ ମିଡ଼ିଆକୁ ଧମକ ଦେଲା ଭଳିଆ କଥା କହିଛନ୍ତି, ଏ ଅତ୍ୟନ୍ତ ଅଗଣତାନ୍ତ୍ରିକ। ଏବଂ ଭାସ୍କର ରାଓଙ୍କର ଏଇ କାର୍ଯ୍ୟ ସୂଚେଇ ଦେଉଛି ଯେ ବର୍ତ୍ତମାନର ସରକାର କେବଳ ଗୁଣ୍ଡା ରଖିକରି ଅନ୍ୟର ପାଟି ବନ୍ଦ କରିକରି ସେ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି।
ବିଜୁ ଜନତା ଦଳ କେତେବେଳେ ହିଂସା ଉପରେ ବିଶ୍ୱାସ କରେନି ଏବଂ ଯାହା କିଏ ଯଦି କେଉଁଠି ଭୁଲ କରିଥିବ, ନିଶ୍ଚିତ ଉପରେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହିସାବରେ ଆଇନ ଅନୁଯାୟୀ ହେବ।
ସେପଟେ ଖାରବେଳଙ୍କୁ ସୁରକ୍ଷା ଯୋଗାଇ ଦେବା ନିଷ୍ପତ୍ତିରେ କାହିଁକି ବିଳମ୍ବ ହେଲା ବୋଲି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। କଟାକ୍ଷ କରି ଲେଖିଛନ୍ତି ଯେ ସମ୍ଭବତଃ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ଅଭିଯୋଗ ମାମଲାର ତଦନ୍ତରେ ଅଧିକ ସଂଖ୍ୟକ ପୋଲିସ ବ୍ୟସ୍ତ ଥିଲେ। ରାୟଗଡ଼ାରୁ ମନୋଜ ପାତ୍ର, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ଖାରବେଳଙ୍କୁ ଆକ୍ରମଣ ଘଟଣାର ଖବର ପ୍ରସାରଣ କରୁଥିବା ଗଣମାଧ୍ୟମ ସଂସ୍ଥା ବିରୋଧରେ ବିଜେଡିର ସାଂସଦ ଏନ୍ ଭାସ୍କର ରାଓଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଛନ୍ତି କିଛି ବରିଷ୍ଠ ସାମ୍ବାଦିକ ଏବଂ ଜନପ୍ରତିନିଧି।
ଖାରବେଳ ସ୍ୱାଇଁଙ୍କୁ ମାଡ଼ ମାରିବା ଘଟଣାଟି ହେଉଛି ଗୋଟେ ଦୃଶ୍ୟ, ତାକୁ ବାରମ୍ବାର ନ ଦେଖାଇଲେ ଚଳିବ, କିନ୍ତୁ ତା ପଛରେ ଥିବା ଉଦ୍ଦେଶ୍ୟଟି ନିଶ୍ଚିତ ଭାବରେ ଦେଖାଯାଉ।
ଆଉ ସେଇଟାକୁ ଦେଖିନେବୁ, ସେଇଭଳିଆ କ'ଣ ହେବ ଦେଖାଯିବ ପରେ। ମୁଁ ଭାବୁଛି ଏଇଟା ଗୋଟେ ଏଇଭଳିଆ ଷ୍ଟେଟମେଣ୍ଟ ଜଣେ ରାଜ୍ୟସଭା ମେମ୍ବରଠୁ ଆଶା କରାନଯାଏ। ଯେପରି ଶାସକ ଦଳମାନେ କହୁଛନ୍ତି, ଏଇଟା ନିନ୍ଦନୀୟ ଏବଂ ସେଇ ଲାଇନରେ ସେ ରହିବା ଉଚିତ। ଗଣମାଧ୍ୟମର ସ୍ୱାଧୀନତା ଆଉ ବ୍ୟକ୍ତିଙ୍କର ସ୍ୱାଧୀନତା ପ୍ରତି ଗୋଟେ ନିଶ୍ଚିତ ଭାବରେ କୁଠାରଘାତ ଏବଂ ଗଣତନ୍ତ୍ର ପ୍ରତି ଏଇଟା ଗୋଟେ ବିପଦ।
ବିରୋଧୀ ଦଳ ହଉ, ଗଣମାଧ୍ୟମ ହଉ, ଓକିଲ ହଉ, ପୋଲିସ ହଉ, ସାମ୍ବାଦିକ ହଉ, ସମସ୍ତଙ୍କ ଉପରେ ଶାସକ ଦଳ ତାର ଗୁଣ୍ଡାଗର୍ଦି ଆରମ୍ଭ କରିଛି।